ପୁରୀରେ ଭୁଶୁଡ଼ିଲା ନିର୍ମାଣାଧୀନ କୋଠାର ଛାତ। 4 ଜଣଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ ଟିମ୍। ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିଲେ ଜଣେ ମିସ୍ତ୍ରୀ। ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି। କେମିତି ଭୁଶୁଡ଼ିଲା କାରଣ ଅସ୍ପଷ୍ଟ। ରାଷ୍ଟ୍ରପତି ନିର୍ବାଚନ ଭୋଟ ଗଣତି ପୂର୍ବରୁ ଆସିଲା କ୍ରସ୍ ଭୋଟିଂ ଅଭିଯୋଗ। ମୋହନ ମାଝୀଙ୍କ ବଡ଼ ପ୍ରତିକ୍ରିୟା। ମୁକିମଙ୍କ ସହ ଆଉ ଜଣେ କଂଗ୍ରେସ ବିଧାୟକ ଦ୍ରୌପଦୀ ମୁର୍ମୁଙ୍କୁ ଦେଇଛନ୍ତି ଭୋଟ। କଂଗ୍ରେସର ଖଣ୍ଡନ, କହିଲା ବିଜେପିର ଦୁଇ ବିଧାୟକ ଯଶୱନ୍ତଙ୍କୁ ଦେଇଛନ୍ତି ଭୋଟ। 70 ବର୍ଷ ପରେ ଭାରତକୁ ମିଳିବ ଚିତାବାଘ। ଅଗଷ୍ଟରେ ନାମ୍ବିଆରୁ ପ୍ରଥମ ପର୍ଯ୍ୟାୟରେ ଆସିବେ 8ଟି। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ରଖାଯିବ। ସଂରକ୍ଷଣ ନେଇ ଏମ୍ଓୟୁ। ଭାରତରୁ 1952ରୁ ବିଲୁପ୍ତ ହୋଇଛି ଚିତାବାଘ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି। କମିଛି ମାଓବାଦୀ କାର୍ଯ୍ୟକଳାପ। ଗୃହରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ପୂରଣ ହେବ ଖାଲିଥିବା 1730 ଏସ୍ଆଇ ଓ ଏଏସ୍ଆଇ ପଦବୀ। ଖୋଲିଛି 15ଟି ସାଇବର ଥାନା।